ଗୋମାତାର ରକ୍ଷା ହେଇପାରିଲାନି, ଗୋହତ୍ୟା ଅବାରିତ ଭାବରେ ଚାଲିଲା, ମଠ ମନ୍ଦିର ଦେବାଳୟ ଗୁଡ଼ିକ ଧୂଳିସାତ ହେଇଗଲା। ଏବଂ ସେତେବେଳେ ରାଜା ବା ଶାସକମାନଙ୍କ ଠାରୁ ବହୁତ କିଛି ଆଶା କରିବା ସମ୍ଭବ ନଥିଲା। ସେତିକି ବେଳେ ଏ ଦେଶ ଭିତରେ ହଠାତ୍ ଗୁଡ଼ାଏ ସାଧୁ ସନ୍ଥ ସନ୍ନ୍ୟାସୀ ଆକୁମାରୀ ହିମାଚଳ ଜନ୍ମଗ୍ରହଣ କଲେ ଏବଂ ସେମାନେ ପାଦରେ ଚାଲି ଚାଲି ସମାଜ ଜାଗରଣ କଲେ। ତାନପୁରାର ମାଧ୍ୟମରେ, ଖୋଳ କରତାଳର ମାଧ୍ୟମରେ, ଝାଞ୍ଜ ମୃଦଙ୍ଗର ମାଧ୍ୟମରେ, ଭଜନ ମାଧ୍ୟମରେ, କୀର୍ତ୍ତନ ମାଧ୍ୟମରେ, ପ୍ରବଚନ ମାଧ୍ୟମରେ ସମାଜ ଭିତରେ ନବ ଜାଗରଣ, ନବ ଶିହରଣ ବାତାବରଣ ଖେଳେଇକରି ଧର୍ମ ପ୍ରତି ଲୋକମାନଙ୍କର ଭାବନାକୁ ଦୃଢ଼ୀଭୂତ କରାଇ ଏ ରାଷ୍ଟ୍ରକୁ ଏକ ରାଷ୍ଟ୍ର, ସନାତନ ରାଷ୍ଟ୍ର ଏହି ଭାବ ସଞ୍ଚାର କରାଇବାରେ ବ୍ରତୀ ହେଲେ। ଏହି ପରମ୍ପରା ଯେତେବେଳେ ଚାଲିଲା, ଧୀରେ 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 ଊନବିଂଶ ଶତାବ୍ଦୀ ଆସିଲା। ଊନବିଂଶ ଶତାବ୍ଦୀରୁ ବିଂଶ ଶତାବ୍ଦୀ ମଧ୍ୟଭାଗରେ ଓଡ଼ିଶାର ଏକ ନୂତନ ସମ୍ପ୍ରଦାୟ ଜନ୍ମଗ୍ରହଣ କରିଲା। ତା ନାଁ ହେଲା ମହିମା ଧର୍ମ। ଅନେକ ଲୋକ ମହିମା ଧର୍ମର ଉଦ୍ଦେଶ୍ୟ, ମହିମା ଧର୍ମର କାରଣ, ମହିମା ଧର୍ମ କେଉଁ ପରିପ୍ରେକ୍ଷୀରେ ହେଲା ତାକୁ ଠିକ୍ ଭାବରେ ବୁଝିପାରିନାହାନ୍ତି। କୁମ୍ଭୀପାଟୁଆ ବାବା ବୋଲିକିରି କହିଲେ ସମସ୍ତେ ତାଙ୍କୁ। କିନ୍ତୁ ଯଦି ଓଡ଼ିଶାରେ ଖ୍ରୀଷ୍ଟ ଧର୍ମ ଯଦି ବହୁତ ବେଶୀ ବ୍ୟାପୃତ ନ ହେଇଥାଏ, ତାହେଲେ ତାର କାରଣ ହେଉଛି ସନ୍ଥ ମହିମା ଧର୍ମର ଅବଦାନ। ସେମାନେ ସାଦା ସରଳ ଲୋକମାନଙ୍କ ଭିତରେ ପ୍ରବେଶ କରିକିରି ସେମାନଙ୍କର ଜୀବନ ଚର୍ଯ୍ୟାକୁ ଏଭଳି ଶୃଙ୍ଖଳିତ କରିବାକୁ ଚେଷ୍ଟା କରିଲେ, ଯାହାଫଳରେ ଖ୍ରୀଷ୍ଟିଆନ ମିଶନାରୀ ମାନେ ଯେଉଁଭଳି ଭାବରେ ଧର୍ମାନ୍ତରିତ କରାଇବା ପାଇଁ ଉଦ୍ୟମ କରୁଥିଲେ ତା ବ୍ୟାହତ ହେଲା। କିନ୍ତୁ 100 ବର୍ଷର ଯାତ୍ରା ପରେ ମହିମା ଧର୍ମ ଯେତେବେଳେ କେବଳ ଟୁଙ୍ଗି ଭିତରେ ସୀମାବଦ୍ଧ ହେଇକରି ସେମାନଙ୍କ ଭିତରେ ବିଷୟ ବାଡ଼ି, ମଠ ମନ୍ଦିର, ମଠର ସମ୍ପତ୍ତିକୁ ନେଇକରି ସଂଘର୍ଷ କଳହ ଲାଗିଲା, ସେତେବେଳେ ମହିମା ଧର୍ମ ଜାଗରଣର ଅପରାହ୍ନରେ ଆସିକରି ଉପନୀତ ହେଲା। ଏହି ସମୟରେ ଓଡ଼ିଶାର ସାଧୁ ସନ୍ଥ ସନ୍ନ୍ୟାସୀମାନଙ୍କ ଭିତରେ ଉଭା ହେଲେ ସ୍ବାମୀ ଲକ୍ଷ୍ମଣାନନ୍ଦ ସରସ୍ବତୀ। ଯେଉଁ 80 ବର୍ଷର 1926 ମସିହାର ଶ୍ରାବଣ ମାସ ଶୁକ୍ଳପକ୍ଷ ନବମୀ ତିଥିରେ ସେ ଜନ୍ମଗ୍ରହଣ କରିଥିଲେ ଗୁରୁଜାଙ୍ଗ ଗାଁରେ। ଏବଂ ତାଙ୍କ ବାପାଙ୍କର ନାଁ ହେଉଛି ସତ୍ୟବାଦୀ ନାଥ, ମାଆଙ୍କର ନାଁ ହେଉଛି ପାର୍ବତୀ। ତିନି ଭାଇ ଗୋଟିଏ ଭଉଣୀ। ଅତ୍ୟନ୍ତ ଦାରିଦ୍ର୍ୟ ଦୁଃଖ ନିପୀଡ଼ିତ କଷ୍ଟ ସାଧ୍ୟ ବାଲ୍ୟ ଜୀବନ ତାଙ୍କର ସେ ଅତିବାହିତ କରିଥିଲେ। ପାଣି ଓଳା ବୋଲିକିରି ଗୋଟେ ଜାଗା ଥିଲା ଅନୁଗୁଳରେ। ସେ ଅନୁଗୁଳରେ ଥିବା କାରଣରୁ ତାଳଚେରରେ ଯେଉଁମାନେ ସ୍ୱାଧୀନତା ସଂଗ୍ରାମୀ ସବୁ ଥିଲେ, ସେମାନେ ଯାଇକରି ପାଣିଓଳା ଆଶ୍ରମରେ ସେଠି ଗୋଟେ ରହିକରି ସବୁ ସେଠି ରହିକରି ଆଶ୍ରୟ ଗ୍ରହଣ କରୁଥିଲେ। ଏବଂ ସେମାନଙ୍କ ପାଖକୁ ଭିନ୍ନ ଭିନ୍ନ ଜାଗାରୁ ଯାଉଥିଲେ ଲୋକ। ସ୍ୱାମୀଜୀ ହୃଷ୍ଟପୁଷ୍ଟ ବଳିଷ୍ଠ ତାଗଡ଼ା କିଶୋର ଥିଲେ। ସେ କାନ୍ଧରେ ଚାଉଳ ବସ୍ତା ଲଦିକିରି ସ୍ୱାଧୀନତା ସଂଗ୍ରାମୀମାନଙ୍କ ପାଖକୁ ବୋହି ନେଇକରି ଯାଉଥିଲେ। ଏବଂ ସିଏ ତାଙ୍କର ମାମୁଁ ପୁଅ ଭାଇଙ୍କର କଥା, ଯେଉଁ ଦାଶରଥୀ ପାଣିଙ୍କ କଥା କହିଲେ ବିଜିଗୋଳ ଗ୍ରାମର, ସିଏ ତାଙ୍କଠାରୁ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଭୂମିକା ଆଉ ଦେଶରେ ସ୍ୱାଧୀନତା ଆନ୍ଦୋଳନ ଏବଂ ବନ୍ଦେ ମାତରମ୍ କ'ଣ, ଇଏ ଆନ୍ଦୋଳନ, ଇଏ ସାରା ବିଷୟ ତାଙ୍କଠାରୁ ଶୁଣୁଥିଲେ, ବୁଝୁଥିଲେ। ସ୍ୱାମୀଜୀଙ୍କ ଭିତରେ ଦେଶପ୍ରେମର ଭାବନା ଯେଉଁଟା ଏକ ସୁପ୍ତ ଅବସ୍ଥାରେ ଥିଲା, ସେ ଧୀରେ ଧୀରେ ଅଙ୍କୁରିତ, ପଲ୍ଲବିତ, ପୁଷ୍ପିତ ହେଇ ଉଠିଲା। ଏବଂ ଗୋଟିଏ ପକ୍ଷରେ ଦେଶାତ୍ମବୋଧର ଭାବନା, ଅପର ପକ୍ଷରେ ଆଧ୍ୟାତ୍ମିକ ଭାବନାର ତୀବ୍ର ତାଡ଼ନା ଏବଂ ଦାରିଦ୍ର୍ୟ କଷାଘାତରେ ନିପୀଡ଼ିତ ତାଙ୍କର ବାଲ୍ୟ ଜୀବନ, କୈଶୋର ଜୀବନ, ଏଇଭଳି ଏକ କଷ୍ଟସାଧ୍ୟ ଜୀବନ। ଇଏ ଭିତରେ ସ୍ୱାମୀଜୀ ବାରମ୍ବାର ବାରମ୍ବାର ସତ୍ୟ ସାଧନା କରିବା ଏବଂ କେମିତି ଦେଶ ଧର୍ମ ଗୋରକ୍ଷାର କାର୍ଯ୍ୟ କରାଯିବ ସେଇପାଇଁ ବାରମ୍ବାର ଚିନ୍ତିତ ଥିଲେ। ଯେଉଁ ଏକ ଦିବ୍ୟ ଶକ୍ତି କଥା ସେ ଅବତାରଣା କରିଥିଲେ, ସିଏ ଥିଲେ ବିଷ୍ଣୁ ଦେବା ବାବା, ଯିଏକି ତାଙ୍କୁ ବରାବର ବରାବର ମଝିରେ ଦିଗ୍ଦର୍ଶନ ଦେଉଥିଲେ। ହଠାତ୍ ପ୍ରକଟିତ ହେଉଥିଲେ, ହଠାତ୍ ଉଭାନ ହେଇଯାଉଥିଲେ। ସ୍ୱାମୀଜୀଙ୍କର ସମ୍ପୂର୍ଣ୍ଣ ବାଲ୍ୟ, ସେ ଯେତେବେଳେ ମାତ୍ର 17 ବର୍ଷ ବୟସରେ ବିବାହ ହେଲେ ଏବଂ ତାପରେ ତାଙ୍କର 3 ବର୍ଷ ପରେ ତାଙ୍କର ସ୍ତ୍ରୀ ଆସିଲେ। ଆସିଲା ପରେ ତାଙ୍କର ଗୋଟିଏ ପୁଅ ହେଲା। ସେ ପୁଅର ନାଁ ଲୋକନାଥ ବୋଲି କହିଲେ। 1.5 ବର୍ଷର ପୁଅ ହେଲା ପରେ ସେ ସନ୍ନ୍ୟାସ ଗ୍ରହଣ କଲେ। ଦୁନିଆର ଇତିହାସରେ ଏଭଳି ଏକ ବିରଳ ଘଟଣା ଥିବ ଯେଉଁଠି ଜ୍ୱାଇଁକୁ ଦୀକ୍ଷା ଦେବ ତାର ଶ୍ୱଶୁର ସନ୍ନ୍ୟାସ ଧର୍ମର। ପୃଥିବୀରେ କେଉଁଠି ଆଜି ପର୍ଯ୍ୟନ୍ତ ହେଇନାହିଁ, ଆଜି ପର୍ଯ୍ୟନ୍ତ ହେଇନାହିଁ। ଆଜି ତ ଝିଅର ସ୍ୱାର୍ଥ ପାଇଁ ବାପା ଖଡ଼ଗ ଧରିକିରି ଜ୍ୱାଇଁ ପାଖକୁ ହାଣିବାକୁ ପଳେଇ ଆସୁଛି, କିନ୍ତୁ ଝିଅର ସ୍ୱାର୍ଥକୁ ସମ୍ପୂର୍ଣ୍ଣ ବଳି ଦେଇକିରି ଦେଶ ଧର୍ମର ସେବା ପାଇଁ ଜ୍ୱାଇଁକୁ ସନ୍ନ୍ୟାସୀ ଦୀକ୍ଷା ଦେବ, ପୁଣି ନିଜ ଶ୍ୱଶୁର।
ଇଏ ସ୍ୱାମୀଜୀଙ୍କ କ୍ଷେତ୍ରରେ ଘଟିଥିଲା, କାରଣ ସ୍ୱାମୀଜୀ ଜିଦି କରିକିରି ତା କରେଇଥିଲେ। ଠକାନନ୍ଦ ତାଙ୍କର ଶ୍ୱଶୁରଙ୍କ ନାଁ, ତାଙ୍କଠାରୁ ସେ ଶିଷ୍ୟତ୍ୱ ଗ୍ରହଣ କରିଥିଲେ।